ଆଉ କ'ଣ କରାଯିବ ଭାଇ? ଗାଡ଼ିରେ ତ ଏତେ ଟାଇମ୍ ଏସି ଲଗେଇ ବସି ହେବନି। ଏତେ ଟାଇମ୍ ଏସି ଲଗେଇ ବସିଲା ବେଳକୁ ତେଲ ବି ବହୁତ ପଡ଼ିଯିବ, ମାଲିକ ବି ରାଗ ହେବେ। ତ ସେଥିପାଇଁ କ'ଣ କରାଯିବ ଆଉ ଭାଇ? ଏମିତି ହିଁ ବାହାରେ କରିବୁ। ଆଉ ଗାଡ଼ିରେ ବସିଲା ବେଳକୁ ବହୁତ ଟାଇମ୍ ତ ଭାଇ ଗରମ ଲାଗୁଛି ଗାଡ଼ି ଭିତରେ। ଏଠି ବି ତ ଚଳିବ, ବାହାରେ ଥଣ୍ଡା ପବନ ଟିକେ ହେଉଛି, ଗଛଟା ବି ଛାଇ ଲାଗୁଛି, ଚଳିବ ଏଠି। ରହିଲି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଏତେ ଦିନ ଭିଡ଼ିଓ ପକେଇଲା ପରେ ଆଜ୍ଞା, ଆଜି ବହୁତ ଦିନ ପରେ ଜଣେ ଭାଇନା ଭିଡ଼ିଓ ଦେଖି ବର୍ତ୍ତମାନ କଲ୍ କରିଛନ୍ତି। ତ ଆଜି ସେ କଲ୍ କରିଛନ୍ତି, ଆଜି ଦେଖିକି ଆଜ୍ଞା ବହୁତ ଖୁସି ଲାଗୁଛି। ଆଉ ସେ ବର୍ତ୍ତମାନ ଆମର କଳ୍ପନାରୁ ବାହାରିବେ, ଯିବେ ଟିକେ କଟକ ଯିବେ, ଯାଇକି ଆସିବେ। ତ ବହୁତ ଆଜ୍ଞା ଆଜି ଖୁସି ଲାଗୁଛି। ଆଉ ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ ଦେଖିକି କଲ୍ କରନ୍ତୁ, ଡାକନ୍ତୁ, ଡ୍ୟୁଟି ହେକା ଡାକନ୍ତୁ। ବହୁତ ଆଜ୍ଞା ଖୁସି ଲାଗୁଛି। ରହିଲେ ଆଜ୍ଞା, ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ଏବେ ଚାଲନ୍ତୁ ଯିବା, ଯାଇକି ସେ ସାର୍ଙ୍କୁ ପିକଅପ୍ କରିବା, ପିକଅପ୍ କରିକି ନେଇକି ଯିବା କଟକ। ତାଙ୍କର ଆଜି ଡ୍ୟୁଟି କରିଦେବା ପୁରା ଭଲସେ। ଚାଲନ୍ତୁ, ରହିଲେ ଆଜ୍ଞା, ଜୟ ଜଗନ୍ନାଥ।
ଭାଇ, ସାର୍ ଆସିଥିଲେ କଳ୍ପନାରୁ। ଫାଷ୍ଟ ଆସିଲୁ ଆମେ ହାଇକୋର୍ଟ ପାଖରେ ଟିକେ କାମ ଥିଲା, ସେଠି କାମ ସାରିଲୁ। ତାପରେ ଏବେ ପ୍ରାୟ 11ଟାରୁ ଆମେ ଆସିକି ତ୍ରିଶୁଳିଆରେ ଅଛୁ। ତ୍ରିଶୁଳିଆରୁ ଏଇଟା ଆପଣ ତ ଦେଖିପାରୁଥିବେ, ଫାୟାର ଷ୍ଟେସନଟା ଅଛି ନରଣପୁର, ତ୍ରିଶୁଳିଆ ଏରିଆ ନରଣପୁରରେ ବର୍ତ୍ତମାନ ଆମେ ଏବେ ଅଛୁ। ଆଉ କେଉଁ ଭଳିଆ ଖରା ହେଉଛି ଦେଖୁଛନ୍ତି ତ। ଗାଡ଼ି ଭିତରେ କେତେ ବସିବ? ଗାଡ଼ି ଭିତରେ ତଥାପି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଭାଇ ବସିଲି। ତାଙ୍କର କାମ ସରିଲାନି, ସେଥିପାଇଁକା କେତେ ଗାଡ଼ିରେ ଆଉ ବସିବ ଭାଇ? ଗାଡ଼ିରେ ବସି ବସିକା ବି ଅଣ୍ଟା ବି ତ ଦରଜ ହେଇଯାଉଛି ନା। ସେଥିପାଇଁକା ଭାଇ ବର୍ତ୍ତମାନ ଏଠି ଏମିତି ସେ ପକେଇକି, ଗାମୁଛା ପକେଇକି ଭାଇ ଶୋଇଛି। ଭାଇ, ଏଭଳିଆ କିଛି ଡ୍ରାଇଭର ରହିବ, ଡ୍ରାଇଭିଂର ଏଭଳିଆ କିଛି ରହିବ ଭାଇ, ଡ୍ରାଇଭିଂ ଲାଇଫଷ୍ଟାଇଲ୍ ଏଭଳିଆ କିଛି ରହିବ ଭାଇ। କେତେବେଳେ ଗାଡ଼ିରେ ତ ବସିବ, କେତେବେଳେ ବାହାରେ ବସିବ, କେତେବେଳେ କେଉଁଠି ଶୋଇବ ଭାଇ, ସେମିତି କିଛି ଠିକ୍ ନାହିଁ।